ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମା ଜଗଜ୍ଜନନୀ ଆସିଛନ୍ତି ଧରାପୃଷ୍ଠକୁ ଏବଂ ଚାଲିଛି ନବରାତ୍ର ପୂଜା। ଆମେ ଅଛୁ ବର୍ତ୍ତମାନ ଡୁଙ୍ଗୁରିପାଲି ୟୁଥ୍ କ୍ଲବ୍ର ନବଦୁର୍ଗା ପୂଜା ମଣ୍ଡପରେ ଅଛୁ। କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ ରହିଛି, ଆମେ ସିଧାସଳଖ ପୂଜା ଯେଉଁ ରହିଛନ୍ତି ମୁଖ୍ୟ ପୂଜକ ଅଛନ୍ତି, ଆଜିର ବିଧିବିଧାନ କ'ଣ ରହିଛି, କେତେ ଦିନରେ ପହଞ୍ଚିଲା ନବରାତ୍ର ପୂଜା, କ'ଣ କ'ଣ ବିଧିବିଧାନ ଚାଲିଛି ଆଜ୍ଞା, କେତେ ଦିନରେ ପହଞ୍ଚିଲା?
ଜୟ ମା ଦୁର୍ଗା। ଶ୍ରୀ ଦୁର୍ଗା ମାତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଇଏ ହେଉଛି ୟୁଥ୍ କ୍ଲବ୍ ମଣ୍ଡପ, ଆପଣ ଦେଖୁଛନ୍ତି। 1974 ମସିହାରୁ ଏହି ପୂଜା ଚାଲି ଆସୁଛି। ବର୍ତ୍ତମାନ ସୁଦ୍ଧା ଏ ବର୍ଷ 51 ବର୍ଷରେ ପଦାର୍ପଣ କରିଛି। ପୂର୍ବରୁ ଆମର ଗୁରୁତୁଲ୍ୟ ପିତୃତୁଲ୍ୟ ସେମାନେ ଘଡ଼ନଶ୍ୟାମ ସଙ୍ଗୀ ଥିଲେ, ଆରମ୍ଭ କରିଥିଲେ ସେ ପୂଜା, ସେ ଆଉ ନାହାନ୍ତି ଆମ ଗହଣରେ। 2018 ମସିହାରୁ ମୁଁ ମାଆଙ୍କର ମୁଖ୍ୟ ପୂଜକ ଭାବେ ନିୟୋଜିତ ହେଇଛି। ବହୁ ଆଡ଼ମ୍ବର ସହିତ ଏ ପୂଜା ଚାଲେ। ଆଉ ୟୁଥ୍ କ୍ଲବ୍ ମଣ୍ଡପର ଗୋଟେ ଶୃଙ୍ଖଳା ହେଉଛି ଯେ ମାଆଙ୍କର ପୂଜାରେ ନୀତି, ନିୟମ ଏବଂ ନିଷ୍ଠା, ଏ ତିନିଟା ଜିନିଷକୁ ଦେଖିକିରି ହୁଏ। ଆଜି ଆମେ ଆସି ସପ୍ତମ ଦିନରେ ପଦାର୍ପଣ କରିଛୁ। ଆଜି ଦିନ 12 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ରହିଛି। ତ୍ରିଦିନାତ୍ମକ ଯେଉଁମାନେ ପୂଜା କରିବେ, ଆଜି ସେମାନେ ବିଲ୍ୱବରଣ କରିବା ସହିତ ଦେବୀ ଆହ୍ୱାନ କରିବେ। କିନ୍ତୁ ଆମର ମଣ୍ଡପରେ ଆଜି ସପ୍ତମ ଦିନକୁ ପଦାର୍ପଣ କରିଛି। ବର୍ତ୍ତମାନ ପୂର୍ବ ଦେବାଦେବୀ ଆବାହିତ ପୂର୍ବ ଦେବାଦେବୀ ସମସ୍ତଙ୍କର ପ୍ରାଥମିକ ବିହିତ ପୂଜା ପରେ ପରେ 12 ଘଣ୍ଟା 14 ମିନିଟ୍ ପରେ ସପ୍ତମୀର ଆଜି କର୍ତ୍ତା ଆସି ପହଞ୍ଚିଯିବେ। ସପ୍ତମ ଦିବସର କର୍ତ୍ତା ପହଞ୍ଚିଯିବେ ଏବଂ ସପ୍ତମରେ ଆଜି କାଳରାତ୍ରି ମାଙ୍କର ପୂଜା ରହିଛି।
ନିଶ୍ଚୟ ଭାବେ ସିଧାସଳଖ ଯାହା ଶୁଣିପାରୁଥିଲେ ଯେ ମୁଖ୍ୟ ପୂଜକ ଅଛନ୍ତି, ଯେଉଁ ଆଜିର ବିଧିବିଧାନ ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ସବୁ ଡିଟେଲ୍ସ ଭାବରେ କହୁଥିଲେ। ଆମ ପାଖରେ ଅଛନ୍ତି କର୍ତ୍ତା ଅଛନ୍ତି, ପଚାରିବାକୁ ଯିବା କର୍ତ୍ତାକୁ, କ'ଣ କହିବେ, କେମିତି ଦେଖୁଛନ୍ତି, ଭକ୍ତ କେମିତି ଆସୁଛନ୍ତି ଆଉ ଆପଣ ଯେଉଁ ପୂଜାରେ ବସୁଛନ୍ତି କେମିତି ଲାଗୁଛି?
ଜୟ ମା ଦୁର୍ଗା। ଆଜି ଆମର ୟୁଥ୍ କ୍ଲବ୍ର ନବଦୁର୍ଗାଙ୍କର ସପ୍ତମୀ ଦିନରେ ମା କାଳରାତ୍ରିଙ୍କର ପୂଜା ହେବାର ଅଛି। ପ୍ରଥମ ଦିନରୁ ଆଜି ଯାଏଁ ନିଷ୍ଠାର ସହିତ ଆମେ ପୂଜା ଅର୍ଚ୍ଚନା କରି ଆସୁଛୁ ମାଆଙ୍କର। ସବୁଦିନ ସନ୍ଧ୍ୟାରେ ଆଳତିଟା ଇନ ସ୍ପେଶିଆଲ ଆଟ୍ରାକ୍ସନ୍ ରହେ। ବହୁତ ପ୍ରବଳ ସଂଖ୍ୟାରେ ଭିଡ଼ ଏଠି ଭକ୍ତଙ୍କର ଲାଗେ। ସେଇଟା ହିଁ ସବୁଠୁ ଆମର ମୁଖ୍ୟ ଇଏ। ଆଉ ଆଜିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ଅଛି। ବାହାରେ ଭକ୍ତମାନଙ୍କର ଲାଗି ପ୍ରସାଦ ବଣ୍ଟନର ବ୍ୟବସ୍ଥା ଅଛି। ଆମେ ନିଷ୍ଠାର ସହିତ 7 ଦିନ ହେଲା ପୂଜା କରି ଆସୁଛୁ ଆଉ ସନ୍ଧ୍ୟା ଆଳତିରେ ଭକ୍ତଙ୍କର ବହୁତ ମାତ୍ରାରେ ଭିଡ଼ ଲାଗୁଛି।
ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ, ଭକ୍ତଙ୍କ ଗହଳି ଲାଗି ରହିଛି। ଭକ୍ତକୁ ପଚାରିବା, କ'ଣ କହିବେ, ଆଜି ଆସିଥିଲେ, ମାଆଙ୍କ ଦର୍ଶନ କଲେ, କେମିତି ଲାଗିଲା?
ମାଆଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ଆଜି ସପ୍ତମୀ ଦିନ ମା କାଳରାତ୍ରିର ପୂଜା। ସନ୍ଧ୍ୟାବେଳେ ଆଳତି ଲାଗି ଭକ୍ତଙ୍କ ବହୁତ ଭିଡ଼ ହୋଇଥାଏ ଓ ଆଜିଠାରୁ ଯେମିତି କହିଲେ ପ୍ରସାଦ ବଣ୍ଟନ ହେବ।
ନିଶ୍ଚୟ ଯାହା ଶୁଣିପାରୁଥିଲେ, ଭକ୍ତ ମଧ୍ୟ ଏଥିରେ ବିଭୋର ଅଛନ୍ତି ଏବଂ ମାଆଙ୍କ ଦର୍ଶନ କରି ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି। ଏଇ ଯେଉଁ ମଣ୍ଡପ ରହିଛି ଏବଂ ଯେଉଁ ଆଳତି ସମୟରେ ପ୍ରବଳ ଗହଳି ଲାଗୁଛି, ଭକ୍ତ ଆସୁଛନ୍ତି, ମାଆଙ୍କ ଦର୍ଶନ ସୁରୁଖୁରୁରେ କରିକି ଯାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।